ବୃହତ୍ ମହାଲକ୍ଷ୍ମୀ ପୁରାଣ। ବିଷ୍ଣୁଙ୍କଠାରେ ଦ୍ରୋହୀ ହୋଇ ମୁରାସୁରର ଯାତନା। ଜୟ ବିଜୟ ବୈକୁଣ୍ଠ ଦ୍ୱାରୀ ହୋଇଥିଲେ, ଅଭିଶାପ ପାଇ ସେ ଅସୁର ଜନ୍ମ ହେଲେ। ମହାବଳଶାଳୀ ଦୈତ୍ୟ ବ୍ରହ୍ମାଠାରୁ ଜାତ, ଉର୍ବଶୀ ତା ମାତା ଅଟେ ଜାରଜ ସମ୍ଭୂତ। ଘୋର ତପ କରେ ଦୈତ୍ୟ ବ୍ରହ୍ମା ଦେଲେ ବର, ତିନି ଭୁବନ ଜିଣିଲା କିଞ୍ଚିତ ପ୍ରକାର। ମର୍ତ୍ତ୍ୟପୁର ରାଜାଙ୍କୁ ସେ କରଗତ କଲା, ସ୍ୱର୍ଗପୁରରେ ଦୈତ୍ୟ ଯାଇ ଧାଡ଼ି ଦେଲା। ଇନ୍ଦ୍ର ଆଦି ଦିଗପାଳ ପଶିଲେ ଶରଣ, ମୁରାର ଆଜ୍ଞା ମାନିଣ ରହିଲେ ଦୁଃଖେଣ। ଯମକୁ ଡାକି ବୋଇଲା କ୍ରୋଧେ ମୁରାସୁର, ମୋ ଆଜ୍ଞାରେ ନ ନାଶିବୁ ଜୀବଙ୍କୁ ଏଠାର। ପୁଣି ଯମ ଭୟେ ବୋଲେ ଆହେ ଦୈତ୍ୟ ସାଇଁ, ବିଷ୍ଣୁଙ୍କର ଆଜ୍ଞା ପାଇ ଏ କାର୍ଯ୍ୟ କରଇ। ତେଜେ ନ କରିବି ଭସ୍ମ ହୋଇବ ଶରୀର, ଏସନ ଆଜ୍ଞା ଦେଇଣଛନ୍ତି ଲକ୍ଷ୍ମୀ ବର। ଯେବେ ତୁମ୍ଭେ ସେ ବିଷ୍ଣୁଙ୍କୁ ମାରି ନ ପାରିବ, ତେବେ ତ ତୁମ୍ଭର ଯଶ ଜଗତେ ରହିବ। ପାଳିବି ଅବଶ୍ୟ ଜାଣ ଆଜ୍ଞାକୁ ତୋହର, ଗର୍ବେ ମୁର ବୋଲେ ତୋର ପ୍ରଭୁ କେଉଁଠାର। ଜାଣିଥିଲେ କହ ମୋତେ ଯିବି ଏହି କ୍ଷଣ। ଯମ ବୋଲେ ସତ୍ୟଦ୍ୱୀପେ ତାହାର ଆଶ୍ରମ, କ୍ଷୀର ସିନ୍ଧୁ ମଧ୍ୟେ ସ୍ଥିତ ବିଚିତ୍ର ସେ ପୁର। ତହିଁ ଯାଇ ଦୈତ୍ୟରାଜ କର ତୁ ସମର। ଶୁଣି କୋପେ ମୁରାସୁର କରିଲା ଗମନ, କ୍ଷୀର ସମୁଦ୍ର ମଧ୍ୟରେ ପଶେ ସେ ଯାଏଣ। ସେତେବେଳେ ସେ ପ୍ରତାପୀ ଦୈତ ଚଳଇ, କ୍ଷୀରସାଗରର ପାଣି ବେନି ଭାଗ ହୋଇ। ବିଷ୍ଣୁଙ୍କ ଭୁବନ ଯାଇ ହେଲା ଉପଗତ, ରଡ଼ି ଏକ ଛାଡ଼ିଲା ସେ ପ୍ରତାପୀ ଦୈତ। ସେ ରଡ଼ିରେ ପୁର ଗୋଟା ହେଲା କମ୍ପମାନ। ଲକ୍ଷ୍ମୀଙ୍କୁ ବୋଇଲେ ହରି ସଖୀ ଏବେ ଶୁଣ, ଦୁର୍ବାର ଦୈତ ଏହି ପୁରକୁ ଆସଇ। ତୁମ୍ଭେ ଶଙ୍ଖଗିରି ଶିଖେ ବିଜେ କର ଯାଇ। ଆଜ୍ଞା ପାଇ ମହାଲକ୍ଷ୍ମୀ ସଖୀ ଗଣ ନେଇ, ଶଙ୍ଖଗିରି ପରେ ପଦ୍ମ ଫୁଲ ରହେ ଯାଇ। ଅକସ୍ମାତେ ପଦ୍ମ ଫୁଲ ହୋଇଲା ଜାତ, ରହିଲେ ସେ ପଦ୍ମକେଶରରେ ଜଗନ୍ନାଥ। ପୁର ମଧ୍ୟେ ହରି ଏଣେ ମାୟା ଭିଆଇଲେ, ସର୍ବେ ଅଦୃଶ୍ୟ ହୋଇଲେ ବାଳକ ରୂପରେ। ଶୋଇଲେ ଖୋଜିଣ ଯାଏ ପ୍ରତାପୀ ଦୈତ, ସେହି ନଗ୍ନ ତୁଚ୍ଛା ଦେଖି ହୋଇଲା ଚିନ୍ତିତ। ଦେଖିଲା ବାଳକ ଏକ ଶୋଇଣ ଅଛଇ, କୋଳେ ଉଠାଇ ଆଣିବ ଭାବିଲା ସେହି। ଟେକନ୍ତେ ମେରୁ ମନ୍ଦର ପରି ଦେହ ଗୋରୁ, ଉଠାଇ ନ ପାରି ଦୈତ୍ୟ କ୍ରୋଧେ ରାଜ୍ୟେ ଫେରୁ। ଭାବିଲା ବାଳକ ମାତ୍ରେ ନ ପାରେ ଉଠାଇ, ପୁଣି ଆଉ ବେଳେ ସେହି ଧଇଲା କି ଯାଇ। ଉଶ୍ୱାସ ହୋଇଲେ ହରି ଶିରରେ ଘେନିଲା, ଆନନ୍ଦ ହୋଇଣ ଦୈତ୍ୟ ବାହାରି ଆସିଲା। ଅର୍ଦ୍ଧ ବାଟେ ଶିରେ ପ୍ରଭୁ ହୋଇଲେ ଭାରି, ମୁଖ ନାକରୁ ରକତ ଦୈତ୍ୟର ବାହାରି। ବିକଳରେ ମଥା ପରେ ବସାଇଣ ଦେଲା, ହତଚେତା ହୋଇ କରି ଦୈତ୍ୟ ସେ ପଡ଼ିଲା। କେତେ କ୍ଷଣ ପରେ ଚେତା ପାଇଲା ଦୈତ, ଦେଖିଲା ପାଶରେ ନାହିଁ ଅଦ୍ଭୁତ ବାଳୁତ। ଭାବିଲା ଆଉ ନ ଯିବି ଯଶ ମୋର ନାହିଁ, ଏସନ ଭାବିଣ ଦୈତ୍ୟ ପୁରେ ଲେଉଟଇ। ତହୁଁ ଯାଇ ହରି ଯୋଗ ନିଦ୍ରାରେ ଶୋଇଲେ, କୈଳାସ କହେ ବ୍ରହ୍ମା ଲକ୍ଷ୍ମୀଙ୍କୁ ପୂଜିଲେ। ହରି ଓମ୍। ବ୍ରହ୍ମାଙ୍କର ମହାଲକ୍ଷ୍ମୀଙ୍କୁ ପୂଜା କରିବା ଓ ପଦ୍ମାଳୟା ନାମ ପ୍ରକାଶ। ଈଶ୍ୱର ବୋଇଲେ ଆହେ ଶୁଣ ପଞ୍ଚାନନ, ମହାଲକ୍ଷ୍ମୀଙ୍କର କଥା ଅପୂର୍ବ ଆଖ୍ୟାନ। ଶ୍ରୀହରି ଆଜ୍ଞାରେ ଲକ୍ଷ୍ମୀ ପଦ୍ମରେ ଲୁଚିଲେ, କିପରି ବୈକୁଣ୍ଠପୁରେ ପୁଣି ସେ ଫେରିଲେ। ଶୁଣିବାକୁ ଆକୁଳିତ ହେଉଅଛି ମନ, ସୁବିସ୍ତାର କହିବା ହେ ନ ରଖି କାର୍ପଣ୍ୟ। ଶଙ୍କର ବୋଲନ୍ତି ପ୍ରିୟେ ଶୁଣ ସେ ଚରିତ, ଯାହା ଶୁଣିଲେ ଭବୁ ହୁଅନ୍ତି ମୁକତ। ପଦ୍ମକେଶରରେ ଲକ୍ଷ୍ମୀ ରହିଲେ ଗୁପତେ, ଚାରି ସହସ୍ର ଯୁଗ ବିତିଗଲା ଏହି ମତେ। ଲକ୍ଷ୍ମୀ ବିନା ବୈକୁଣ୍ଠ ଯେ ଅଶୋଭା ଦିଶଇ, ଜାଣି ଏହା ବ୍ରହ୍ମା ମହାଲକ୍ଷ୍ମୀଙ୍କୁ ପୂଜଇ। ବ୍ରହ୍ମାଙ୍କ ପୂଜାରେ ଲକ୍ଷ୍ମୀ ସନ୍ତୋଷ ହୋଇଲେ, ବୈକୁଣ୍ଠପୁରକୁ ଆସି ବିଜୟ କରିଲେ। ଏବେ କହୁଅଛି ଶୁଣ ସେ ପୂଜା ବିଧାନ, ଦିବସରେ ଆହାର ନ କରିବ ସେଦିନ। ବାଳକ ବୃଦ୍ଧ ରୋଗସ୍ଥ ଅବା କ୍ଷୁଧାତୁର, ଏହି ବ୍ରତ ସେମାନଙ୍କ ନାହିଁ ଅଧିକାର। ତଦଭିନ୍ନ ସକଳେ ଏ ବ୍ରତ ଆଚରିବ, ଚତୁର୍ବର୍ଗ ଫଳ ନିଶ୍ଚୟ ସେଥିରେ ପାଇବ।
ଜଳ ପର୍ଯ୍ୟନ୍ତ ନ ଛୁଇଁ ସେଦିନ ରହିବ। ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀଙ୍କୁ ପୂଜିବ। ନିଜର ଘରରେ ଅବା ଦେବ ମନ୍ଦିରରେ, ନଦୀ କୂଳେ, ବୃକ୍ଷ ମୂଳେ, ଶ୍ମଶାନ ଭୂମିରେ, ହାଟରେ ବାଟରେ ଅବା ଶ୍ମଶାନ ଭୂମିରେ, ବସ୍ତ୍ର ପୁଷ୍ପ ମାଳ ମାନ ବାନ୍ଧିଣ ଯତ୍ନରେ ଧୂପ ଦୀପ ନୈବେଦ୍ୟ ବିଧିରେ ଅର୍ପିବ। ଦୀପାବଳି ଜାଳି ଉଜାଗରରେ ରହିବ। ଭୋକି ଶୋଷି ହରକ୍ଷିତେ ଦେବ ଅନ୍ନଦାନ। ବସ୍ତ୍ରାଳଙ୍କାରେ ତୋଷିବ ସେମାନଙ୍କ ମନ। ଆତ୍ମୀୟ ବନ୍ଧୁବାନ୍ଧବ ଘେନି ସଙ୍ଗତର ପ୍ରସାଦ ଭୁଞ୍ଜିବ ସର୍ବେ ଆନନ୍ଦ ମନର। ବ୍ରାହ୍ମଣ ଗଣଙ୍କୁ ଦେବ ସଖ୍ୟା ମତେ ଦାନ। ଆବର ଭୁଞ୍ଜାଇବ ଯେ ସ୍ୱାଦୁ ଦ୍ରବ୍ୟମାନ। ଏ ବିଧାନେ ଲକ୍ଷ୍ମୀଙ୍କର ପୂଜା ଯେ କରଇ, ଧନ ଧାନ୍ୟ ଜନ ସମ୍ପଦରେ ପୂର୍ଣ୍ଣ ହୋଇ। ପୁଣି ଯେ ବିଧି ବିଧାନ ଅଛଇ ପୂଜାର, ସେସବୁ ବିସ୍ତାରି କହେ ତୁମର ଆଗର। ଶୁକ୍ଳ ପକ୍ଷ ହୋଇଥିବ ଦିନ ଗୁରୁବାର, ଧନୁ ସିଂହ ମୀନ ରାଶି ଥିବେ ଯେ ଭାସ୍କର। ଏହି ଦିନ ଦେଖିନ ପ୍ରତି ସମ୍ବତ୍ସରରେ ମହାଲକ୍ଷ୍ମୀଙ୍କୁ ପୂଜିବ ଆନନ୍ଦ ମନରେ। ନ ପୂଜିବ କେତେବେଳେ ଯେ କୃଷ୍ଣ ପକ୍ଷରେ, ଦ୍ୱାଦଶୀ ତିଥିରେ, ପୁଣି ନିରଂଶ ଦିନରେ, ତ୍ରୟୋ ସ୍ପର୍ଶ ତିଥି, ନନ୍ଦ ଇତ୍ୟାଦି ତିଥିରେ, ପୁଣି ଅଷ୍ଟମୀରେ, ଏହି ଦିନମାନଙ୍କରେ କେତେବେଳେ ନ ପୂଜିବ ଲକ୍ଷ୍ମୀଙ୍କୁ ଏଥିରେ। ପୂଜିଲେ ସକଳ ଧର୍ମ ନାଶ ଯାଇପାରେ। ଏ ତିଥିରେ ଯେ ନ ମାନି ଲକ୍ଷ୍ମୀଙ୍କୁ ପୂଜଇ, ଧନ ଧାନ୍ୟ ଶ୍ରୀ ତାର ହେଲେ ତୁଟିଯାଏ, ଦରିଦ୍ର ହୁଅଇ ସେହି ଏ ଶାସ୍ତ୍ର ବିଧାନ। ପୂର୍ଣ୍ଣତିଥିରେ ପୂଜିବ ଶାସ୍ତ୍ରର ବଚନ। ପ୍ରତି ମାସେ ପୂର୍ଣ୍ଣତିଥିରେ ପୂଜା କରିବ। ପୁଣି ଶୁକ୍ଳ ଦଶମୀରେ ଲକ୍ଷ୍ମୀଙ୍କୁ ପୂଜିବ। ଚୈତ୍ରେ ଶୁକ୍ଳ ପଞ୍ଚମୀ ପୂଜାରେ ଯେ ଶୁଭ। ଗନ୍ଧ ପୁଷ୍ପ ନୈବେଦ୍ୟ ଲକ୍ଷ୍ମୀଙ୍କି ପୂଜିବ। ଲକ୍ଷ୍ମୀଙ୍କ ପ୍ରସାଦେ ସର୍ବଗ୍ରହ ଶାନ୍ତି ପାଇଁ, ଦରିଦ୍ର ଘରେ ଆବର ରୋଗ ନ ରହଇ। କହିଲି ମହାଲକ୍ଷ୍ମୀଙ୍କ ପୂଜାର ବିଧାନ, ଶ୍ରବଣେ ନାଶଇ ପାପ ହୁଏ ପୁଣ୍ୟବାନ। ଶ୍ରୀ ମହାଲକ୍ଷ୍ମୀଙ୍କ ପଦେ ପଶ ହେ ଶରଣ, କୈଳାସ କହେ ହେବ ସକଳ କଲ୍ୟାଣ। ହରି।